ବାହାନଗା ରେଳ ଦୁର୍ଘଟଣା ପରେ ରେଳ ବିଭାଗର ଚେତା ପଶିଛି। ଏଣିକି ଷ୍ଟେସନରେ ଥିବା ଗୁମ୍ତି ଅର୍ଥାତ୍ ଟ୍ରେନ୍କୁ ସିଗ୍ନାଲ ଦେବା ପାଇଁ ଉପକରଣ ରହୁଥିବା କ୍ୟାବିନ୍କୁ ଅଧିକ ସୁରକ୍ଷିତ କରାଯିବ। ଲେଭେଲ କ୍ରସିଂରେ ଲିଭରଠାରୁ ଆରମ୍ଭ କରି ଅନ୍ୟ ସିଗ୍ନାଲ ପ୍ରଦାନକାରୀ ଉପକରଣ ଏହି କ୍ୟାବିନ୍ରେ ରହିଥାଏ। ଏଣିକି ଗୁମ୍ତିଗୁଡ଼ିକରେ ଡବଲ ଲକ୍ର ବ୍ୟବସ୍ଥା ରହିବ। ଏନେଇ ସମସ୍ତ ଜୋନ୍କୁ ଚିଠି ଲେଖିଛନ୍ତି ରେଳବାଇ ସୁରକ୍ଷା ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତେଜ ପ୍ରକାଶ ଅଗ୍ରୱାଲ। ଏଥିରେ ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁମ୍ତି ସହ ରିଲେ ରୁମ୍, ସିଗ୍ନାଲକୁ ନିୟନ୍ତ୍ରଣ କରୁଥିବା କଣ୍ଟ୍ରୋଲ ରୁମ୍ ଏବଂ ଇଣ୍ଟରଲକିଂ ସିଷ୍ଟମ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ରିଲେ ରୁମ୍ର ଗୋଟିଏ ଚାବି ଷ୍ଟେସନ ମାଷ୍ଟର ଏବଂ ଆଉ ଗୋଟିଏ ଚାବି ସିଗ୍ନାଲ ମେଣ୍ଟେନରଙ୍କ ପାଖରେ ରହିବ। ଏପରିକି ରିଲେ ରୁମ୍ ଖୋଲିଲେ କିମ୍ବା ବନ୍ଦ ହେଲେ ବରିଷ୍ଠ ଅଧିକାରୀଙ୍କ ପାଖକୁ ମୋବାଇଲରେ ମେସେଜ ଜରିଆରେ ଆଲର୍ଟ ଆସିବାକୁ ବ୍ୟବସ୍ଥା ରହିବ। ଫଳରେ ସିଗ୍ନାଲ ବ୍ୟବସ୍ଥାରେ କେହି ଯେମିତି ବାଧା ଦେଇପାରିବେ ନାହିଁ। ରେଳବାଇର ବରିଷ୍ଠ ଅଧିକାରୀମାନେ ମଝିରେ ମଝିରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି ନା ନାହିଁ ତାର ଅନୁଧ୍ୟାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।